ପ୍ରଭାତୀ ମଞ୍ଜାରୀ ପଟ୍ଟନାୟକ। ଆଜି ତ ମହାପବିତ୍ର ଦୀପାବଳି। ଆପଣମାନେ ସମସ୍ତଙ୍କ ଘରେ ପ୍ରାୟ ପୂଜା ଅର୍ଚ୍ଚନା ଚାଲିଥିବ। ମୋ ଘରେ ପୂଜା କରିଛି ମୁଁ। ସେ ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ପିତୃଲୋକ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳ ଜ୍ୟୋତିଷ ମାର୍ଗମ ପ୍ରଶସନ୍ତୁ ପ୍ରମସ୍ତୁତେ। ଆଜି ହେଉଛି ପବିତ୍ର ଦୀପାବଳି। ଦୀପର ଅର୍ଥ ହେଉଛି ପ୍ରକାଶ, ବଳିର ଅର୍ଥ ହେଉଛି ସମୂହ ବା ପଙ୍କ୍ତି। ଦୀପାବଳି ଦୀପମାନଙ୍କର ସମୂହ, ସବୁ ପ୍ରକାର ବା ବହୁତ ଗୁଡ଼ିଏ ମିଶିବାକୁ ତାକୁ ଦୀପାବଳି ନାମରେ ନାମିତ କରାଯାଇଛି। ଆଜି ଆମେ ପିତୃପୁରୁଷଙ୍କୁ ଦୀପଦାନ କରାଯାଏ। ଯେହେତୁ ଆଶ୍ୱିନ ମାସ ମହାଳୟା ଅମାବାସ୍ୟା ଦିନ ଆମ ପିତୃପୁରୁଷମାନେ ମଉଳା ଶ୍ରାଦ୍ଧ ନାମରେ ନାମିତ ହୋଇଛି, ସେମାନେ ଆଗମନ କରନ୍ତି ଆଉ ନିଜର ନାତି ପୁଅ ଯେଉଁ ଆଗାମୀ ପିଢ଼ିମାନଙ୍କ ଠାରୁ ସେ ଶ୍ରାଦ୍ଧ ଗ୍ରହଣ କରନ୍ତି, ରହିଥାନ୍ତି ଘରେ। ସେମାନଙ୍କୁ ଆମେ ଦୀପାବଳି ଅମାବାସ୍ୟା ଦିନ ତାଙ୍କୁ ଶ୍ରାଦ୍ଧ ରୂପରେ ଆମେ ଶ୍ରାଦ୍ଧ ଦେଇ ବା ଦୀପଦାନ କରି ଘରେ ଆମେ ତାଙ୍କୁ ସ୍ୱର୍ଗାଲୋକକୁ ପଠାଇଥାଉ। ସେଥିପାଇଁ ଏଇ ଦୀପାବଳି ନାମରେ ନାମିତ ହୋଇଛି। ଏହି ଦିନ ଅନେକ କିଛି ଘଟିଛି, ଯାହାକି ଦୀପାବଳି ଦିନ ରାମଚନ୍ଦ୍ର ଯୁଦ୍ଧ କରି ଲଙ୍କାପୁରକୁ ସୀତାଙ୍କୁ ଠାବ କରି ଲଙ୍କାପୁରକୁ ଧରି ଆସିଥିଲେ। ଅଯୋଧ୍ୟାପୁରରେ ନାନା ପ୍ରକାର ପିଠାପଣାର ଆୟୋଜନ କରି, ଭୋଜି ଭାତର ଆୟୋଜନ କରି, ଦୀପ ଜାଳି ପ୍ରଜ୍ୱଳନ କରି ତାଙ୍କୁ ଆଗମନର ସ୍ୱାଗତ ଜଣାଇଥିଲେ। ଆଜି ହିଁ ଅସୁର ଓ ଦେବତାମାନଙ୍କ ମଧ୍ୟରେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ଏହି ଦୀପାବଳି ଦିନରେ ହିଁ ହେଇଥିଲା। ବହୁତ କିଛି ଏହି ଦୀପାବଳି ଦିନ ହିଁ ହୋଇଛି। ବଳିକି ମଧ୍ୟ ପାତାଳକୁ ଯେଉଁ ଚପା ଯାଇଥିଲା, ଏହି ଦିନ, ଏହି ଦୀପାବଳି ଦିନ ହିଁ ବଳି ପାତାଳଗାମୀ ହେଇଥିଲେ। ଦୀପାବଳି ଦିନ ହିଁ ଭଗବାନ କୃଷ୍ଣ ତାଙ୍କ ମା ତାଙ୍କୁ ଦୁଷ୍ଟ ଦେଖି, ତାଙ୍କ ଦୁଷ୍ଟାମି ଦେଖି ତାଙ୍କୁ ବାନ୍ଧି ଦେଇଥିଲେ। ସେଥିପାଇଁ ଦାମୋଦର ପୂଜା ନାମରେ ନାମିତ ହୋଇଛି। ଏଇ କାର୍ତ୍ତିକ ମାସରେ ଦାମୋଦର ଯେଉଁ ପୂଜା କରୁଛନ୍ତି, ଏଇ ଯଶୋଦା ମା କୃଷ୍ଣଙ୍କୁ ଯେଉଁ ବାନ୍ଧି ଦେଇଥିଲେ, ତା ପରଠୁ ଏଇ କାର୍ତ୍ତିକ ମାସରେ ହିଁ ତାଙ୍କୁ କରିଥିଲେ। ସେଥିପାଇଁ କାର୍ତ୍ତିକ ମାସରେ ଦାମୋଦର ପୂଜା ହୁଏ। ଏହି କାର୍ତ୍ତିକ ମାସରେ ହିଁ ଯାହା କିଛି ପୂଜା କରାଯାଏ। ଆଉ ଏଇ ପର୍ବରେ ଆମେ ସମସ୍ତେ ମିଳିମିଶି ଭାଇ ବନ୍ଧୁ ସମସ୍ତେ ମିଳିମିଶି ଆମେ ଭାଇ ବନ୍ଧୁ ଭାବରେ ରାଗ, ରୁଷା, ଅଭିମାନ, ଦ୍ୱେଷ, ମଦ ମାଂସରେ ନ ବୁଡ଼ି ସବୁ ପ୍ରକାର ତ୍ୟାଗ କରି, ଅନ୍ଧକାରକୁ ଆମେ ବର୍ଜନ କରି ଯାହା କିଛି ଉଜ୍ଜ୍ୱଳ, ମାନେ ଉଜ୍ଜ୍ୱଳ ଦିଗରେ ଆମେ ଗତି କରିବା ଆଉ ପିତୃପୁରୁଷମାନଙ୍କୁ ଆମେ ଶ୍ରାଦ୍ଧ ଦେବା। ଯେହେତୁ ରାମଚନ୍ଦ୍ର ବନରେ ବାପା ଦଶରଥଙ୍କୁ ଶ୍ରାଦ୍ଧ ଦେଇଥିଲେ, ବଣରେ ଯାହା କିଛି ଫଳମୂଳ ଥିଲା ସେ ବଣ ଫଳମୂଳକୁ ନେଇ ଶ୍ରାଦ୍ଧ କରିଥିଲେ। ତେଣୁ ଆମେ ସେଇ ଫଳମୂଳକୁ ଦେଖି ହିଁ ଆମେ ଶ୍ରାଦ୍ଧ କରୁଛେ ବା ଆମେ ଦୀପଦାନ କଲାବେଳେ କେବଳ ଫଳମୂଳ ଭୋଗ କରୁଛେ। ଯେହେତୁ ବଣରେ ଫଳମୂଳ ଆକାରରେ ସୀତାଫଳ, ଯାହା ନଡ଼ିଆ, ଯେଉଁ କନ୍ଧମୂଳ, ଏ ଟାଇପ୍ର ଫଳ ଆଉ କିଛି ଚୁଡ଼ା, ଅନ୍ନ ଭୋଗ ହୁଏନି, କିଛି ଚୁଡ଼ା ପୂଜା ପିଣ୍ଡ ଆକାରରେ କିଛି ଚୁଡ଼ା ଦିଆଯାଏ। ତେଣୁ ଆମେ ପୂଜା କଲାବେଳେ ଏ ପ୍ରକାର ଚୁଡ଼ା ଆଉ ଫଳମୂଳ ପୂଜା କରୁଛେ। ଆଉ ସମସ୍ତେ ପିତୃପୁରୁଷଙ୍କୁ ନାଁରେ କରିବା ପାଇଁ ବୋଲିକିରି ମନରେ ଉଚ୍ଚାଟ ଆଣି ବଡ଼ ଆଗ୍ରହର ସହିତ ଏଇ ଦୀପାବଳିକୁ ପାଳନ କରନ୍ତି। ଘରେ ଘରେ ନାନା ପ୍ରକାର ନୂଆ ଲୁଗାପଟା ପିନ୍ଧି ବହୁତ ମଜାରେ ପିଠାପଣା, ନାନା ପ୍ରକାର ମିଷ୍ଟାନ୍ନ ଖାଇ, ଭାଇ ବନ୍ଧୁମାନଙ୍କୁ ଦେଇ, ସାଙ୍ଗସାଥି ହୋଇ ଯାହା ପ୍ରକାର ରାଗରେ ଅଭିମାନ ଅଛି ସବୁକୁ ଦୂର କରି ଆଜିର ଏହି ଦିନରେ ମିଳିମିଶି ଆଲୋକର ପର୍ବ ଦୀପାବଳିକୁ ପାଳନ କରନ୍ତି। ଏଇ ଦିନ ବଡ଼ ବଡ଼ିଆଙ୍କୁ ଡାକନ୍ତି। ବଡ଼ ବଡ଼ିଆ ହୋ ଗଙ୍ଗାଜ ଗୟାଜ ଶ୍ରୀ ମହାପ୍ରସାଦ ଖ, ଅନ୍ଧାରେ ଆସି ଉଜ୍ଜ୍ୱଳେ ଯ, 22 ପାଅଛେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଖ, ଶୀତଳ ଚକ୍ଷୁରେ ଆମକୁ ଅନେଇଥ, ଅମୃତ ଦୃଷ୍ଟିରେ ଅନେଇଥ। ଯେହେତୁ ଏଇଟା ହେଉଛି ଆମର ବାପା, ତାଙ୍କ ବାପା ଆଉ ତାଙ୍କ ବାପା, ଏମାନେ ହେଉଛନ୍ତି ବଡ଼ ବଡ଼ିଏ। ଏମାନେ ଆମକୁ ଯଦି ଶୁଭ ଦୃଷ୍ଟିରେ ଦେଖିଥିବେ, ଆମର କୌଣସି ଶକ୍ତି ଆମକୁ ଛୁଇଁ ପାରିବ ନାହିଁ। ତେଣୁ ପ୍ରତ୍ୟେକ ଘରେ ଏହି ପର୍ବ ବାପା ମା' ବା ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ନିହାତି ତାଙ୍କର ଆଗାମୀ ପିଢ଼ିମାନେ କରିବା ଦରକାର। ତାଙ୍କୁ ନିଜର ପୁଅ ଝିଅ ଓ ସମାଜର ମଙ୍ଗଳ କରିବା ପାଇଁ ପ୍ରତ୍ୟେକ ଘରେ ଏହି ପର୍ବ ପାଳନ କଲେ ଘରେ ଐଶ୍ୱର୍ଯ୍ୟ, ସୁଖ, ଶାନ୍ତି ଆଉ ସମୃଦ୍ଧି ଆସିବ। ତେଣୁ ଆମେ ପ୍ରତ୍ୟେକ ଘରେ ଦୀପାବଳି ନିଶ୍ଚୟ ପାଳନ କରିବା ଉଚିତ ବା କରୁଛି ମଧ୍ୟ। ଠିକ୍ ସେହିପରି ମୁଁ ମଧ୍ୟ ଆଜି ମୋ ଘରେ ମୋ ପାଳନ କରିଛି। ଘରେ ଯାହା କିଛି ମୁଁ ତିଆରି କରିଛି, ପିଠାପଣା ସବୁ ବନେଇଛି ଆଉ ସବୁ ଘର ଫର ସଫା କରିକି ମୁଁ ମୋର ପିଠାପଣା ତିଆରି କରିଛି ଆଉ କାମ କରିଛି ଆଉ ପୂଜା ବି କରିଛି। ଆଉ ମୋ ଦିଅରମାନେ, ମୋ ଯାଆମାନେ ମିଶିକି ଆମେ ସବୁ ଏଇଠି ପୁତୁରା ଝିଆରୀ ସବୁ ମିଶିକି ଆମେ ଏଇଠି ସବୁ ଦୀପଦାନ କଲୁ, ପିତୃପୁରୁଷଙ୍କୁ ଅର୍ପଣ କଲୁ। ଆଉ ଏହିପରି ଭାବେ ମୁଁ ଆମର ଦୀପଦାନ କଲୁ ଆମ ଘରେ।